ସେଇଟା ବୁଝିପାରୁନି। ଅହଙ୍କାରଟା ନେଇକି ଯିବେ କୁଆଡ଼େ ଆପଣ? ଏଇ ଇଗୋଟା ନେଇକି ଯିବେ କୁଆଡ଼େ? ଦିନେ ଦିନେ ତ ଆପଣଙ୍କୁ ଆମେ କାଠଗଡ଼ାରେ ଛିଡ଼ା କରେଇବୁ ନା, କୋଉଦିନ ତ ଆଉ ହିସାବ ନେବୁ। ଏ ଯୋଉ ପଦବୀଟା ପରମାନେଣ୍ଟ ପଦବୀ ନୁହଁ ଭାଇ, ଭୁଲିଯାଅ ଏଇଟା। ଦିନେ ଦିନେ ପୁଣି ହିସାବ ନେବାକୁ ଏଇ ସମାଜ ତମକୁ ପଚାରିବ, କ'ଣ ପାଇଁ କଲନି, କାହିଁକି ତମେ ଲାଗିଥିଲ। ଆଉ ଯୋଉଦିନ ଭୋଟ ମାଗିବାକୁ ଆସିବ, ସେଇଦିନ ସେଇଭଳି ଜବାବ ବି ଶୁଣିପାର। ଲକ୍ଷ୍ୟ ଭୁଲ ହେଲା, ସେଇଦିନ ରିଜେକ୍ଟ କରିଥାନ୍ତେ, ସେ ବହି ଗୁଡ଼ାକୁ ରିଟର୍ନ ଆଣିଥାନ୍ତେ। ଯଦି ଆପଣଙ୍କ ପାଖେ ପ୍ରିଣ୍ଟିଂ ପାଇଁ ଟାଇମ୍ ନାହିଁ, କ୍ୟାଲେଣ୍ଡର ଇୟର୍ସ ଆରମ୍ଭ ହେଉଛି, ତାହେଲେ ଆପଣ ପୂର୍ବତନ ବର୍ଷର ବହି ଗୁଡ଼ାକୁ ଚଳେଇଥାନ୍ତେ, ଏ ବର୍ଷଟା ଆସନ୍ତା ବର୍ଷର ସଂଶୋଧନ ବହି ଗୁଡ଼ା ଦେଇଥାନ୍ତେ। ସମସ୍ୟାର ସମାଧାନର ବିଭିନ୍ନ ବାଟ ଥିଲା, କିନ୍ତୁ ଇଏ ଆପଣେଇଲେନି ଅହଙ୍କାର ସହିତ। ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି ଯାହା ଆମେ ମାଗୁଛୁ, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆପଣ ଆଉ ଲୁଚିବା କି ହିନ୍ଦୁ ମୁସଲିମ କରିବା, ଜାତିବାଦୀ କରିକି ଲୁଚିଯିବା, ମାନେ ଆପଣ ପ୍ରଶ୍ନର ଉତ୍ତର ନ ଦେଇକି ଆଉ କୁଆଡ଼େ ଆମକୁ ଡାଇଭର୍ଟ କରିବା, ସେଇଟା ଚଳିବନି। ସେ ସମୟ ପଳେଇଲା। ଆପଣ କିନ୍ତୁ ନିଯୁକ୍ତି ଦେଇପାରୁନାହାନ୍ତି। 26,000 ଯେଉଁ ନିଯୁକ୍ତି ହେଇଥିଲା ଗତ ସରକାରର, ଆପଣ ଖାଲି ଆପଏଣ୍ଟମେଣ୍ଟ ଲେଟରଟା ଦେଇଥିଲେ, କାହିଁକିନା ସରକାର ଚେଞ୍ଜ ହେଇଗଲା। କିନ୍ତୁ ଆଉ ସବୁ ପ୍ଲାନିଂ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ। ଆପଣଙ୍କ ସରକାର କ'ଣ କରିବ? ଇଆଡ଼େ ଭୋଟଟା ହାତେଇଲା ପରେ, ଲାଞ୍ଚ ଦେଇକି, ପ୍ରଲୋଭନ ଦେଇକି ଭୋଟଟା ହାତେଇଲା ପରେ ସେଇଟା 50,000 କେମିତି ହେଇଯିବ?
ତେବେ ଦର୍ଶକ ବନ୍ଧୁ, ଅଭିଭାବକ ଶିକ୍ଷା ମହାସଂଘରେ ସମର୍ଥନ ଜଣାଇବା ପାଇଁ ଅନେକ ଦଳର ରାଜନେତାମାନେ ଧାରଣାସ୍ଥଳକୁ ଆସୁଛନ୍ତି। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଆଜି ସତ୍ୟାଗ୍ରହରେ ସମର୍ଥନ ଜଣାଇବା ପାଇଁ ଆସୁଛନ୍ତି। ଆମେ ଆବାହକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ ଆମେ ଆଲୋଚନା କରିବା ମନ୍ମଥ ରାଉତରାୟଙ୍କ ସହିତ। ଶ୍ରୀଯୁକ୍ତ ରାଉତରାୟ, ଆପଣ ଆଜି ସମର୍ଥନ ପାଇଁ ପହଞ୍ଚିଛନ୍ତି, ଅଭିଭାବକ ମହାସଂଘର ମାନେ ଧାରଣା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ କଥା ସରକାର ଆକାଉଣ୍ଟେବିଲିଟି ନେଇନାହାନ୍ତି, ଗଣଶିକ୍ଷା ମନ୍ତ୍ରୀ ନିଜର ଭୁଲ ମାନୁନାହାନ୍ତି ଏବଂ ବାରମ୍ବାର ଆନ୍ଦୋଳନ କରାଯାଉଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି।
ମୁଁ ପ୍ରଥମ ଦିନରୁ ଅଛି। ମୁଁ ଯେବେ ଗତ 10 ଦିନ 12 ଦିନ ତଳେ ଏ ଆନ୍ଦୋଳନଟି ଆରମ୍ଭ ହେଇଥିଲା, ଭୁଲ ବହି, ଏରର ବହିର ପ୍ରତ୍ୟାହାର କରିବା ପାଇଁ, ସେଥିରେ ସହଯୋଗ କରିଥିଲି। କିନ୍ତୁ ସେଇ ସମୟରେ ଆପଣ ଜାଣିଛନ୍ତି ଦୁଇଟା ସମସ୍ୟା ଆସିଲା। ମହାମହିମ ପ୍ରେସିଡେଣ୍ଟ ଆସୁଥିଲେ, ତାଙ୍କ ସିକ୍ୟୁରିଟି ଡ୍ରିଲ୍କୁ ନେଇ ଆଉ ଅଗଷ୍ଟ 15ର ସେଲିବ୍ରେସନକୁ ନେଇକି କହିଲେ ଆପଣ ଏଇ ସ୍ଥାନରେ ବସିପାରିବେନି, ଆମେ ପରମିସନ୍ ଦେବୁନି। ଯେହେତୁ ଗାନ୍ଧୀବାଦୀ, ଆମ୍ବେଦକରବାଦୀ, ଅହିଂସା, ଆମେ କହିଲୁ ଯାହା ନିୟମ ଅଛି ନିୟମ ଭାଙ୍ଗିବୁ ନାହିଁ, ଆମେ ଆକୁ କଣ୍ଟିନ୍ୟୁ କରିବୁ, ସେଇଠି ଏଣ୍ଡ କରିକି ଆମେ କଣ୍ଟିନ୍ୟୁ କରିବୁ ବୋଲି ଡିସାଇଡ଼୍ କରିଥିଲୁ। ଓଡ଼ିଶା ଜନମଞ୍ଚ ଅଭିଭାବକ ସଂଘ, ଶ୍ରୀ ବାସୁଦେବ ଭଟ୍ଟ ବଡ଼ ଭାଇ, ତାଙ୍କଠୁ ମୁଁ ବହୁତ ଇନ୍ସପିରେସନ୍ ନେଇଛି। ଆମେ ଡିସାଇଡ଼୍ ସେଇଦିନ ହିଁ କରିଥିଲୁ ଯେ ଯେବେ ବି କରିବେ ମୁଁ ଆପଣଙ୍କ ସହିତ ସହଯୋଗ କରିବି। ବହୁତ କାମ ରୁହେ ଆମଭଳି ବ୍ୟକ୍ତିଙ୍କର, ଆମେ ଆପଣଙ୍କ ସାଥିରେ ଆମରଣ ଅନଶନରେ 24 ଘଣ୍ଟା ନ ବସିପାରେ, କିନ୍ତୁ ଆପଣଙ୍କ ସାଥିରେ 24 ଘଣ୍ଟା ମୁଁ ଏଇଠି ଉପସ୍ଥିତ ରହିବି। ମଝିରେ ମଝିରେ ଛୋଟ ଛୋଟ କାମ ପଡ଼ିବ, କାହିଁକିନା ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ଯାଇକି ମୁହଁ ମାରିକି ଆସିବାକୁ ପଡ଼େ। ତ ସେସବୁ ତ ମୁଁ ସେଇ ହିସାବରେ ଆମରଣ ଅନଶନରେ ବସିପାରିଲିନି, ପ୍ରଥମ ଦିନ ବସିଥିଲି। ତ ଆମେ କମ୍ପ୍ଲିଟ୍ ସହଯୋଗ କରୁଛୁ। ତିନିଟା ମେନ୍ ମୁଦ୍ଦା ଅଛି ଏଠି। ମୁଦ୍ଦା ହେଉଛି ଆମେ ଗୋଟେ ମାଇଣ୍ଡସେଟ୍ ବିରୋଧରେ ଲଢ଼େଇ କରୁଛୁ। ଏରର ବହି ପ୍ରତ୍ୟାହାର କରିବା, କେଉଁ ବି ଦୁନିଆରେ, କେଉଁ ବି ଦେଶରେ, କେଉଁଠି ବି ଏମିତି କିଛି ହେଲେ ଆପଣଙ୍କର ନିଜ ଛୁଆ କି ପର ଛୁଆ କି ଆମ ଦେଶ ମାଟିର ଛୁଆଙ୍କୁ ଆମେ କେବେ ବି ଏରର ଥିବା ବହି ଗୋଟେ ନୁହଁ 1800 ଉପରକୁ କେବେ ବି ତାଙ୍କୁ ଦେବା ନାହିଁ ପଢ଼ିବା ପାଇଁ। ଯଦି ଆମେ ଦେଖିଲେ ୱିଡ୍ର କରିବା। ଏଇଟା ଷ୍ଟାଣ୍ଡାର୍ଡ ଫର୍ମୁଲା, ଏଇଟା ମୁଁ କହୁନି, ଦୁନିଆ ହିଁ କହୁଛି ସେଇଟା। ଏଇଟାକୁ ଗ୍ରହଣ କରିବାକୁ ଆଙ୍କୁ କାହିଁ ଅସୁବିଧା ହେଲା, ମୁଁ ସେଇଟା ବୁଝିପାରୁନି। ଅହଙ୍କାରଟା ନେଇକି ଯିବେ କୁଆଡ଼େ ଆପଣ? ଏଇ ଇଗୋଟା ନେଇକି ଯିବେ କୁଆଡ଼େ? ଦିନେ ଦିନେ ତ ଆପଣଙ୍କୁ ଆମେ କାଠଗଡ଼ାରେ ଛିଡ଼ା କରେଇବୁ ନା, କୋଉଦିନ ତ ଆଉ ହିସାବ ନେବୁ। ଏ ଯୋଉ ପଦବୀଟା ପରମାନେଣ୍ଟ ପଦବୀ ନୁହଁ ଭାଇ, ଭୁଲିଯାଅ ଏଇଟା। ଦିନେ ଦିନେ ପୁଣି ହିସାବ ନେବାକୁ ଏଇ ସମାଜ ତମକୁ ପଚାରିବ, କ'ଣ ପାଇଁ କଲନି, କାହିଁକି ତମେ ଲାଗିଥିଲ। ଆଉ ଯୋଉଦିନ ଭୋଟ ମାଗିବାକୁ ଆସିବ ସେଇଦିନ ସେଇଭଳି ଜବାବ ବି ଶୁଣିପାର ପବ୍ଲିକ ମାଧ୍ୟମରୁ, ଅଭିଭାବକ ସଂଘଠୁ ବି ଶୁଣିବେ, ସାରା ସମାଜରୁ ଶୁଣିବେ। ତ କଥା ହେଉଛି ଯେ ପ୍ରିଣ୍ଟିଂ ଆପଣ ଗୁଜୁରାଟୀମାନଙ୍କ ସାଥିରେ କରେଇଲେ, କାହିଁକି କରେଇଲେ, କ'ଣ ପାଇଁ କରେଇଲେ, ଷ୍ଟେଟ୍ ପ୍ରିଣ୍ଟିଂ ପ୍ରେସ୍ରୁ କ'ଣ ଅସୁବିଧା ହେଲା, କ'ଣ କ୍ୱାଲିଟି କମିଗଲା, ଆଜି ପର୍ଯ୍ୟନ୍ତ ହେଉଥିଲା, ଆପଣଙ୍କର କ'ଣ ଅସୁବିଧା ହେଲା? ଆମେ ତ ସେମିତି କିଛି ହାଇ କ୍ୱାଲିଟି ପ୍ରିଣ୍ଟିଂ ବହି ବି ନୁହଁ, ସେ କ୍ୱାଲିଟି ବି ଦେଖାଯାଉନି ସେଥିରେ, ତା ପଛରେ କିଏ ଖେଳ କରିଛି? ଆଉ କଥା ହେଉଛି ଏଇ ଯେଉଁ ଏରର, ଆପଣ ଦେଖିବେ ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନ୍ ଆଉ ମାନେ ରେଗୁଲେସନ୍ ଆଣ୍ଡ ଟ୍ରେନିଂ, NCERT, ବହୁତ ସମ୍ମାନ, ଆମେମାନେ ସବୁ ପାଠ ପଢ଼ୁଛୁ ସେଇଥିରୁ, ସେଇ ବହି ନେଇକି ଠାକୁରଙ୍କ ପାଖେ ଛାଡ଼ିଛେ, ପରୀକ୍ଷା ଭଲ ହଉ, ମୋତେ ଆଶୀର୍ବାଦ ଦିଅ। ଆଜି ଯେଉଁ ଆଜୀବନ ତା ପାଇଁ ସମ୍ମାନ ରହିବ NCERT କି, କାହିଁକିନା ସେଇ ବହିରୁ ହିଁ ଆମେ ସବୁ କିଛି ଡିଗ୍ରୀ ମାନେ ମାର୍କ ହଉ, ସିଲେକ୍ସନ୍ ହଉ, ସବୁ ସେଇ ବହି, ସବୁ କିଛି ଆମ ବିଦ୍ୟା। ତ ଆଜିକା ଡେଟ୍ରେ ଆଜିର ସମସ୍ୟା ସାରା ପେପରରେ ଆପଣ ପଢ଼ିଥିବେ ଯେ ସେଇ ଯେଉଁ କାଉନସିଲ୍, ଯେଉଁ 20 ଜଣ କାଉନସିଲ୍ ଭିତରୁ 4 ଜଣଙ୍କର ପବ୍ଲିକଲି ତାଙ୍କ ପ୍ରୋଫାଇଲ୍ ଲିଙ୍କଡିନ୍ରେ ହଉ କି ଫେସବୁକ୍ରେ ହଉ କି ଇନଷ୍ଟାଗ୍ରାମରେ ହଉ, ଡାଇରେକ୍ଟଲି ସେମାନେ ଲେଖିଛନ୍ତି ଯେ ଆମେ ABVPର, ଆମେ ବିଜେପିର ଅଲରେଡ଼ି କାମ କରୁଥିବା ବ୍ୟକ୍ତି। ତ ଏମାନଙ୍କ ମୁଁ କହିବା ତ ସାରା ଦେଶରେ ନିରପେକ୍ଷ ମାନେ ବୁଦ୍ଧିଜୀବୀ ମିଳିଲେନି, ବୈଜ୍ଞାନିକ ମିଳିଲେନି, ମାନେ ଆନୁଷ୍ଠାନିକ ବ୍ୟକ୍ତି ମିଳିଲେନି, ଯେଉଁମାନେ ନିରପେକ୍ଷ ଅଛନ୍ତି, ନ୍ୟୁଟ୍ରାଲ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ସାଥିରେ ଲିଙ୍କଡ ଅଛନ୍ତି, ଯେ ଆମକୁ ଏବିଭିପି, ବିଜେପି, ଆରଏସ୍ଏସ୍ ର ବ୍ୟକ୍ତିମାନଙ୍କୁ ଆଣିକି ଏଇଠି ବସେଇବାକୁ ପଡ଼ିବ କୋଉ ଉଦ୍ଦେଶ୍ୟରେ? ତ ମୁଁ କହିବା କଥା, 1ରୁ 8 ଯାଇକେ ଇତିହାସରେ ଓଡ଼ିଶାର ଯେଉଁ ଯେବେଠୁ ଏଜୁକେସନ ସିଷ୍ଟମ ହେଲାଣି, OCERT, 1ରୁ 8 ଏକା ଥରକରେ ଗୋଟେ ବର୍ଷରେ କେବେ ସଂଶୋଧନ ହେଇଛି? ହେଇନି, ଆଜି ପର୍ଯ୍ୟନ୍ତ ହେଇନି। 2ଟାରୁ 3ଟା କ୍ଲାସରୁ ମ୍ୟାକ୍ସିମମ୍, ତାଠୁ ଅଧିକା ହେଇନି। କ'ଣ ଦରକାର ପଡ଼ିଲା 1ରୁ 8? କିଏ ସେ ପ୍ରସ୍ତାବ ଦେଲା ଆଉ ତମର ତା ପଛରେ ମାଇଣ୍ଡସେଟ୍ କ'ଣ ଥିଲା? ଏଭଳି ତଥ୍ୟ ଆଣିବା, ସ୍ପେଶାଲି ଗୁଜରାଟ କଲଚରକୁ ଇନପୁଟ୍ କରେଇବା, ବିଭିନ୍ନ ମାନେ ପ୍ରଶ୍ନ ହିଁ ପ୍ରଶ୍ନ ଅଛି। ତ ଆ ପଛରେ କେତେ ଜଣ ଆରଏସ୍ଏସ୍ ଲିଙ୍କଡ ଅଛନ୍ତି? ସେ ଯେଉଁ କାଉନସିଲ୍ ଫିଲହାଲ ଅଛନ୍ତି, ସେ କାଉନସିଲରେ ଯେଉଁମାନେ ଏ ମାନେ ତଥ୍ୟ ଗୁଡ଼ା ଦେଇଛନ୍ତି, ଏଇଟା ଇନକ୍ଲୁଡ କର, ଏଇଟାକୁ କାଟ, ଏଇଟାକୁ ଡିଲିଟ୍ କର, ଗାନ୍ଧୀଆନ ମେଣ୍ଟାଲିଟି ବ୍ୟକ୍ତିଙ୍କୁ କାଟ, ତାଙ୍କର ଚାପ୍ଟର ଗୁଡ଼ାକୁ ଛୋଟ କର, ଆରଏସ୍ଏସ୍ ବ୍ୟକ୍ତିମାନଙ୍କୁ ଲମ୍ବା, ମାନେ ବହୁତ ବଡ଼ ମାନେ ଷଡ଼ଯନ୍ତ୍ର ଇଏ। ଆ ଭିତରେ ଆପଣ ଯେତେ ପଶିବେ ସେତେ ଆପଣଙ୍କୁ ତଥ୍ୟ ମିଳି ମିଳି ଚାଲିବ। ଆମେ ସେତେ ପଶିବାକୁ ଆମ ପାଖେ ସମୟ ନାହିଁ। ଆମ ଭବିଷ୍ୟତଙ୍କର ସେ ଯେଉଁ ସମୟ ନଷ୍ଟ କରିହେବନି। ଆମକୁ ସଂଶୋଧନ ବହିରେ ଦରକାର। ତ ମୋ କହିବା କଥା, ଯଦି ଆପଣ ଡିସାଇସିଭ୍ ଲିଡରଟେ, ସୁଭାଷ ଚନ୍ଦ୍ର ବୋଷ ଭଳି ଲିଡରଟେ ହେଇଥାନ୍ତେ କିମ୍ବା ଗାନ୍ଧୀଙ୍କ, ନେହେରୁଙ୍କ ଭଳିଆ ହେଇଥାନ୍ତେ, ଯେବେ ତଥ୍ୟ ଭୁଲ ହେଲା ସେଇଦିନ ରିଜେକ୍ଟ କରିଥାନ୍ତେ, ସେ ବହି ଗୁଡ଼ାକୁ ରିଟର୍ନ ଆଣିଥାନ୍ତେ। ଯଦି ଆପଣଙ୍କ ପାଖେ ପ୍ରିଣ୍ଟିଂ ପାଇଁ ଟାଇମ୍ ନାହିଁ, କ୍ୟାଲେଣ୍ଡର ଇୟର୍ସ ଆରମ୍ଭ ହେଉଛି, ତାହେଲେ ଆପଣ ପୂର୍ବତନ ବର୍ଷର ବହି ଗୁଡ଼ାକୁ ଚଳେଇଥାନ୍ତେ, ଏ ବର୍ଷଟା ଆସନ୍ତା ବର୍ଷର ସଂଶୋଧନ ବହି ଗୁଡ଼ା ଦେଇଥାନ୍ତେ। ସମସ୍ୟାର ସମାଧାନର ବିଭିନ୍ନ ବାଟ ଥିଲା, କିନ୍ତୁ ଇଏ ଆପଣେଇଲେନି ଅହଙ୍କାର ସକାଶେ। ଆଉ ଏ ଅହଙ୍କାରଟା ନେଇକି ଯିବେ କୁଆଡ଼େ? ଆମର ଲଢ଼େଇ ସେ ଅହଙ୍କାର ବିରୋଧରେ ଅଛି, ଏଇଭଳି ମାଇଣ୍ଡସେଟ୍ ବିରୋଧରେ ଅଛି। ମାନେ ଏଇ ମାନସିକତା ବ୍ୟକ୍ତିମାନଙ୍କୁ ଆମେ ଆମ ଶିକ୍ଷା ଅନୁଷ୍ଠାନକୁ ହ୍ୟାଣ୍ଡ ଓଭର କରିହେବ ନାହିଁ। ତ ଇଏ ମାଇଣ୍ଡ ୱାସିଂର କାମ ଅଛି ଏଥିରେ। ବିଭିନ୍ନ ତଥ୍ୟ, ମାନେ ତଥ୍ୟ ଏଇଭଳି କରିଛନ୍ତି ଯେମିତିକି ଆମର ଭୁଲ ବୁଝିବେନି। ସବୁ ମଦ୍ରାସା ସେଇଭଳି ନୁହଁ, କିଛି ମଦ୍ରାସା ସେଇଭଳି ହେଇଥାନ୍ତି। ଯେମିତି ମୁସଲିମ ମାନଙ୍କ ମଦ୍ରାସା, ସବୁ ମଦ୍ରାସାକୁ ଏମାନେ ଆକ୍ୟୁଜ କରନ୍ତି ଯେ ଏମାନେ ମାଇଣ୍ଡ ୱାସିଂ କରୁଛନ୍ତି, ଆତଙ୍କବାଦୀ ତିଆରି କରୁଛନ୍ତି, ତାଙ୍କୁ ଏଇଭଳି ତଥ୍ୟ ଦେଉଛନ୍ତି, ହିନ୍ଦୁ ବିରୋଧୀ ତଥ୍ୟ କି ଭାରତ ବିରୋଧୀ, ଇଣ୍ଡିଆ ବିରୋଧୀ ତଥ୍ୟ। ଯେଉଁ ଆମେ ଯେଉଁ ଆଶଙ୍କା ଲଗାଇକି ଆକ୍ୟୁଜ କରୁ, ଆପଣ କିଛି କମ୍ କଲେ କି? ଆପଣଙ୍କର ସେଇ ମନୋବୃତ୍ତି, ସେଇଭଳି ତଥ୍ୟ ପୁରିବାକୁ ଚେଷ୍ଟା, ସେଇଭଳି ବ୍ୟକ୍ତିମାନଙ୍କୁ ସେ କାଉନସିଲରେ ବସେଇବାର ମାନେ ବସେଇବାର ଚେଷ୍ଟା, ଏଇସବୁ ନେଇକି ଆପଣଙ୍କ ଉପରେ ପୁରା ସନ୍ଦେହ। ତ ଶିକ୍ଷାକୁ ଆମେ ହ୍ୟାଣ୍ଡ ଓଭର ହେବାକୁ ଦବୁନି। ଆପଣ ଦେଖନ୍ତୁ, ସବୁଆଡ଼େ ଏବେ ଶିକ୍ଷାକୁ ନେଇକି ହିଁ ଚାରିଆଡ଼େ, କୋଉଠି ଦୀପକେ ଯାଇକି ସ୍କୁଲ୍ସ ମାନଙ୍କରେ ଗଲେଣି, କୋଉଠି ଅଲଗା ମାନେ ରୋଡ୍ସ ଦେଖିବେ। ଜେନେରେସନ୍ ଆଲଫା କାଲି ଆପଣ ଦେଖିବେ ବହୁତ ଜାଗାରେ ଆନ୍ଦୋଳନ କରିଛନ୍ତି, ରୋଡ ନାହିଁ, ଟଏଲେଟ୍ ନାହିଁ, ଇଏ ନାହିଁ, ରାସ୍ତାରେ ବସୁଛନ୍ତି ଷ୍ଟୁଡେଣ୍ଟ ସ୍କୁଲ ୟୁନିଫର୍ମ, କଲେଜ ୟୁନିଫର୍ମରେ ହ୍ୟୁମାନ୍ ଚେନ୍ କରିକି ପୋଲିସ ଆସିକି ତାଙ୍କୁ ପେଲା ଠେଲା କରି ଫୋପାଡ଼ି ଷ୍ଟୁଡେଣ୍ଟ ମାନଙ୍କୁ, ମାନେ ସ୍କୁଲରେ ଥିବା ଷ୍ଟୁଡେଣ୍ଟ ମାନଙ୍କୁ। କାଲିର ଭିଜୁଆଲ୍ସ ଦେଖିବେ ଆପଣ। ତ ଏମାନେ ଆଉ ଲୁଚି ପାରିବେନି। ଆମକୁ ଯେଉଁ ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି ଯାହା ଆମେ ମାଗୁଛୁ, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆପଣ ଆଉ ଲୁଚିବା କି ହିନ୍ଦୁ ମୁସଲିମ କରିବା, ଜାତିବାଦୀ କରିକି ଲୁଚିଯିବା, ମାନେ ଆପଣ ପ୍ରଶ୍ନର ଉତ୍ତର ନ ଦେଇକି ଆଉ କୁଆଡ଼େ ଆମକୁ ଡାଇଭର୍ଟ କରିବା, ସେଇଟା ଚଳିବନି। ସେ ସମୟ ପଳେଇଲା। ତ ମୁଁ ବହୁତ ଆଶାବାଦୀ ଅଛି ଯେ କିଛି ନା କିଛି ନିଷ୍ପତ୍ତି ବାହାରିବ। ଆମେ କହୁନୁ ଗୋଟେ ଦିନରେ ସମାଧାନ ହେବ। ଏଠି ଯେଉଁ ଆମେ ସବୁ ବସିଛୁ, ଆମେ ଚାହୁଁଛୁ ବାର୍ତ୍ତାଳାପ। ଆମେ ଚାହୁଁଛୁ ଯେ right to education, right to education ମାନେ 2009ରେ ହେଇଥିଲା right to information, right to education, ସବୁଠୁ ରିଫର୍ମେଟିଭ ରାଇଟ୍ସ ଚେଞ୍ଜ ଆସିଥିଲା କନଷ୍ଟିଟ୍ୟୁସନରେ। ମାନନ୍ତୁ, ଆଜି ପର୍ଯ୍ୟନ୍ତ ଆରଟିଆଇକୁ ମାନୁଛେ ନା ନାଇଁ ଆମେ? ଆରଟିଆଇ ଅଛି ବୋଲି ଆମ ଦମ୍ଭ ଅଛି। ସେମିତି ରାଇଟ୍ ଟୁ ଏଜୁକେସନ ଗୋଟେ ଦମ୍ଭ ସେ ଗୋଟେ ଆଣିଥିଲେ, ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ, ବିପ୍ଳବୀ ଆଇଡ଼ିଆ ସେଇଟା। ତ ଯେବେ ଆସିଥିଲା, ସ୍ଥିତି ଦେଖିକି ଅଷ୍ଟମ ଶ୍ରେଣୀ ଯାଏଁ ଦେଇଥିଲେ। କିନ୍ତୁ ଯେତେ ଯେମିତି ସମୟ ଗଡ଼ି ଗଡ଼ି ଯାଉଛି, ହେଇଗଲାଣି ତା ପାଖାପାଖି 16-17 ବର୍ଷ, ଆମେ ତାକୁ ମଡ଼ିଫାଇ କରିବା ନା ନାହିଁ? ଆମେ ତା ଭିତରେ ଖାଲି ଅଷ୍ଟମ ଯାଏଁ ନେବା? ଯେଉଁ ବ୍ୟକ୍ତି ନବମକୁ ଯିବ, ସେ ପୁଣି କୋଉଠୁ ହାତରୁ ଆଣିକି ଦେବ? ଯଦି ସେ ଲୋଅର ଇନକମ୍ ବ୍ରାକେଟରେ ଅଛି, ଦେଇ ତ ପାରିବନି। ଆମେ ଧୀରେ ଧୀରେ ତାକୁ 12th ଷ୍ଟାଣ୍ଡାର୍ଡକୁ ଇନକ୍ଲୁଡ କରିବା ନା ନାହିଁ? କାହିଁକିନା ଗୋଟେ ବ୍ୟକ୍ତିର ଫାଉଣ୍ଡେସନ 12th standard ଯାଏଁ ମିନିମମ୍ ଦେବାକୁ ପଡ଼ିବ। ସେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି, ବିଭିନ୍ନ ପରୀକ୍ଷା, ବିଭିନ୍ନ ପ୍ରଫେସନାଲ କୋର୍ସେସ୍ ପାଇଁକି 12th ଷ୍ଟାଣ୍ଡାର୍ଡରେ ପରଫର୍ମ ଭଲ କଲେ ତ ହେବ। ତ ଆମକୁ ସେଇ ଯାଏଁ ସାହାଯ୍ୟ କରିବା ନା ନାହିଁ? ତ ରାଇଟ୍ ଟୁ ଏଜୁକେସନ୍ ଭିତରେ 12th standard ଆଣିବା ଦରକାର। ଆଣ୍ଡ ସବୁଠୁ ମୁଖ୍ୟ କଥା ହେଉଛି ଭାଇ, ରାଇଟ୍ ଟୁ ଏଜୁକେସନ୍ ଭିତରେ ଏଜୁକେଟର ମାନଙ୍କୁ ଆଣିବା ନା ନାହିଁ? ମାନେ ଏଜୁକେଟର ମାନେ କିଏ? ଯେ ଶିକ୍ଷକମାନଙ୍କୁ ଆଣିବା ନା ନାହିଁ? ଖାଲି ଷ୍ଟୁଡେଣ୍ଟ ମାନଙ୍କୁ ଆଣିଲେ ହେଇଯିବ କି? ସେଇଭଳି ମାନେ ଗୋଟେ ବଡ଼ କନଷ୍ଟିଟ୍ୟୁସନାଲ ଚେଞ୍ଜ ଆଣିବାକୁ ପଡ଼ିବ ଯେ ସବୁ ରାଜ୍ୟରେ ଏତିକି ଆମାଉଣ୍ଟ, ଆପଣଙ୍କର ଫିସ୍କାଲ ବଜେଟର ଏତିକି ପରସେଣ୍ଟେଜ ଆପଣ ସବୁ ବର୍ଷ ଶିକ୍ଷା ପଲିସି, ଶିକ୍ଷା ଅନୁଷ୍ଠାନ ଉପରେ, ଶିକ୍ଷା ଉପରେ ବାଧ୍ୟ ଖର୍ଚ୍ଚ କରିବେ। ଏଥିରେ ଆପଣ ହଟି ପାରିବେ ନାହିଁ। ଏଇଭଳି ଗୋଟେ କଡ଼ା ନିୟମ ଆଣିବା ଦରକାର। ତା ଭିତରେ ଏତିକି ଶିକ୍ଷକମାନଙ୍କର ନିଯୁକ୍ତି ହେବା ଦରକାର, ଏତିକି ଶିକ୍ଷକମାନେ ରିଟାୟାର୍ଡ କରିବେ, ତାଙ୍କ ରିପ୍ଲେସମେଣ୍ଟ ହେବା ଦରକାର। ଆପଣ ସେଥିରେ ଖେଳିପାରିବେନି। କାଲି ସକାଳେ ଧର ମୋ ସରକାର ଆସିଲା, ମୁଁ ଚାହିଁଲେ ବି ମ୍ୟାନିପୁଲେଟ୍ କରିପାରିବି। ସେମିତି ନିୟମ ଆଣିବା ଦରକାର ଯେ ନହେଲେ ଏଇଭଳି ଯେଉଁ ଆସ୍ପିରେସନ୍ ବସିନାହାନ୍ତି, ହଜାର ହଜାର, 1.5 ଲକ୍ଷ ଉପରେ ବିଇଡି ଟୁ ଧରି ବିଭିନ୍ନ କୋର୍ସେସ୍ କମ୍ପ୍ଲିଟ୍ କରିକି ଖାଲି ବସିଛନ୍ତି। ଆପଣ 2.5 ବର୍ଷ ହେଲାଣି ନୋଟିଫିକେସନ୍ ଆଣିପାରୁନାହାନ୍ତି। 80,000 ଉପରକୁ ନିଯୁକ୍ତି ପୋଷ୍ଟ ଖାଲି ଅଛି, ଆପଣ କିନ୍ତୁ ନିଯୁକ୍ତି ଦେଇପାରୁନାହାନ୍ତି। 26,000 ଯେଉଁ ନିଯୁକ୍ତି ହେଇଥିଲା ଗତ ସରକାରର, ଆପଣ ଖାଲି ଆପଏଣ୍ଟମେଣ୍ଟ ଲେଟରଟା ଦେଇଥିଲେ, କାହିଁକିନା ସରକାର ଚେଞ୍ଜ ହେଇଗଲା, କିନ୍ତୁ ଆଉ ସବୁ ପ୍ଲାନିଂ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟ। ଆପଣଙ୍କ ସରକାର କ'ଣ କରିଛି? ଆପଣଙ୍କ ସରକାର ଏଇନେ 45,000 ପୁଣି ଆନାଉନ୍ସ କରିଦେଲେ। ଆପଣ ବା କେତେ ଲକ୍ଷ, 20 ଲକ୍ଷ ଉପରକୁ ନିଯୁକ୍ତି ଆନାଉନ୍ସ କରିଛନ୍ତି, ତାହେଲେ ଦାଦନ 17% କେମିତି ବଢ଼ିଲା? ଯଦି ଆପଣ ଚାକିରି ଏତେ ଦେଉଛନ୍ତି, ତାହେଲେ ଦାଦନ କେମିତି ବଢ଼ିଗଲା ରାଜ୍ୟରେ? ତ ଆପଣଙ୍କ କଥା ଉପରେ କିଛି ବିଶ୍ୱାସ ଅଛି? ଆଉ ଏ 45,000 ନିଯୁକ୍ତି ଆପଣ କେବେ ଦେବେ? ତାର କିଛି ଟାଇମ୍ ଫ୍ରେମ୍ କହିଛନ୍ତି କି? ଟାଇମ୍ ଫ୍ରେମ୍ ତ ଦେଇନାହାନ୍ତି। ତ ଏଇସବୁ ଆଡ଼େଇବା ପାଇଁ ଆମକୁ କଡ଼ା ନିୟମ ଆଣିବାକୁ ପଡ଼ିବ ଯେ ଶିକ୍ଷା ଅନୁଷ୍ଠାନ ଉପରେ ନୋ କମ୍ପ୍ରୋମାଇଜ୍। ଆପଣ ଜାଣିଛନ୍ତି, 48% ସ୍କୁଲ ଆଜିକା ଡେଟ୍ରେ ସିଙ୍ଗଲ ଟିଚରରେ ଫଙ୍କସନ୍ କରୁଛି, ଜାଣିଛନ୍ତି ନା ଜାଣିନାହାନ୍ତି? 30% ଉପରକୁ ଫିଜିକାଲ ଏଜୁକେସନ୍ ନାହିଁ, ବ୍ୟକ୍ତି ନାହାନ୍ତି। 70%ରେ ସ୍ପେଶାଲ ଏଜୁକେଟର ନାହାନ୍ତି। ଓଡ଼ିଆ ଅସ୍ମିତା କହି କହିକି ଆଣିଥିଲେ। ଓଡ଼ିଆ ଟିଚର ଯେଉଁ ରହିବେ, ସେଥିରୁ ମୋତେ ଲାଗୁଛି, ମୋର ଏକ୍ଜାକ୍ଟ ଫିଗରଟା ଏଇନେ ସଡନ୍ ମନେ ପଡ଼ି, ବଟ୍ ମୋତେ ଅଲମୋଷ୍ଟ ହିଁ ନାହାନ୍ତି ଯେଉଁ ସ୍ପେଶାଲ ସବୁଠି ଓଡ଼ିଆ ଟିଚର ମାନେ ରହିବେ।
10ରୁ ଲକ୍ଷେ ନିଯୁକ୍ତି ଦେବେ ବୋଲି କହିଥିଲେ।
ହେଲା ଆରେ ମୁଁ ତ ସେଇ ଆଡ଼ିକି ଯାଉନାହିଁ, ସେଆଡ଼ି ତ ଯାଉନି। ଲକ୍ଷେ 2 କୋଟି ବହୁତ ଅଛି, ଆଉ ମୁଁ ସିଆଡ଼ିକି ଯାଉନି। ମୁଁ ତ ଏ ବିଚାରା, ଏ ଆସ୍ପିରେସନ୍, ଶିକ୍ଷକମାନଙ୍କ ଦୁଃଖ ଦେଖି ମୁଁ ଭାବୁଛି ଯେ ଆମକୁ ଆଉ କେତେ ଦିନ ଆମେ ଏଇଭଳି ଭ୍ରମିତ କରିବା। ତ ନିୟମ କଡ଼ା ହେବା ଦରକାର, ଯେଉଁ ଏମିତି ନିୟମ ଆଣିବା ଦରକାର, କେଉଁ ବି ଦଳର ସରକାର ଆସୁ, ଶିକ୍ଷକ ଆଉ ଆମ ଷ୍ଟୁଡେଣ୍ଟ ମାନେ, ବିଦ୍ୟାର୍ଥୀମାନଙ୍କ ତାଙ୍କର ଯେଉଁ ରାଇଟ୍ ଅଛି ସବୁବେଳେ ପାଇଁ ପ୍ରୋଟେକ୍ଟେଡ୍ ହେଇକି ରହିବ। ମହାନ ଉଦ୍ଦେଶ୍ୟରେ ଆମେ ସବୁ ବସିଛେ ଏଇଠି। ଆପଣମାନେ ଯେଉଁ କଭର କରୁଛନ୍ତି, ମୁଁ ଆଶା କରୁଛି ଯେ ଆପଣ ପୁରା ଆୱାମକୁ ଜଣାନ୍ତୁ। ଆମେ ଏଇଠି ଅଯଥା କେଉଁ ବି ମ୍ୟାଟର, ଆପଣ ତିନିଟା ଯେଉଁ ଆମେ ମୁଦ୍ଦା ଧରିକି ବସିଛୁ, ଏ ସବୁ ସମାଜ ପାଇଁ, ଆମ ଭବିଷ୍ୟତ ପାଇଁ। କେଜିରୁ ପିଜି ଯେଉଁ କହୁଛନ୍ତି, କେଜି ନାହିଁ ଛାଡ଼, ଆମେ ତମକୁ ସେ ଢଗଟେ ତିଆରି କରିବାକୁ କେଜିରୁ ପିଜି ଆପଣ ପ୍ରଚାର କରିବା ପାଇଁ ସୁବିଧା ହେବ ବୋଲି କେଜିରୁ ପିଜି କରି ଛାଡ଼, ଚଳିବ, ସେଇଥିରେ ବି ମାଫ। କିନ୍ତୁ ଯେଉଁ ପିଜିରୁ ଆପଣ କରୁଛନ୍ତି, ସେ ପାଖାପାଖି 70% ଖାଲି ପଡ଼ୁଛି, ସେଥିରେ ନିଯୁକ୍ତି ନାହିଁ। ସେ ଯେଉଁ ଆପଣ ଯେଉଁ କୋର୍ସେସରେ ଫ୍ରି କରିଛନ୍ତି, ଫ୍ରି କେଉଁଥିରେ କରିବା ଦରକାର? ଯେଉଁଥିରେ ନିଯୁକ୍ତି ମିଳିବ, ଯେଉଁଥିରେ ପ୍ରଫେସନାଲ କୋର୍ସେସ୍ ହେବ, BEd, LLB, CT, AG, ITI, ଏଇସବୁ ଯଦି ଫ୍ରି କରନ୍ତେ, ତାହେଲେ ସେ ଆଗକୁ ଯାଇକି ସ୍ୱାବଲମ୍ବୀ ହେଇପାରିବ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଯାଇକି ଦୁଇ ପଇସା କମେଇ ପାରିବ, ରୋଜଗାର କରିପାରିବ, ନିଜସ୍ୱ କ୍ରିଏଟ୍ କରିପାରିବ, ନିଜେ ବି ଫ୍ୟାକ୍ଟ୍ରି ବନିପାରିବ, ଏଣ୍ଟରପ୍ରିନିୟର ହେଇପାରିବ। ସିଏ କୋର୍ସେସରେ ଦେଲେ ସିନା ତାଙ୍କର କିଛି ମୂଲ୍ୟ ଅଛି ଏଇଟା। ଆଉ ତା ଦେହକୁ ଆପଣ ଜାଣିଛନ୍ତି, ସବୁ ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ତଳେ ଗୋଟେ କଣ୍ଡିସନ ଆପ୍ଲାଏ ଥାଏ, ଲେଖି ଦେଇଥାନ୍ତି। ସବୁ ଲେଖିଥିବେ ଫ୍ରି, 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 80% ଡିସକାଉଣ୍ଟ, ତଳେ ଲେଖା ହେଇଥିବ କଣ୍ଡିସନ ଆପ୍ଲାଏ। ତ ଆପଣ ସେଇ କାମଟା କରିଛନ୍ତି। ଆପଣ ହିଡେନ୍ ଚାର୍ଜେସ୍ ଦୁନିଆରେ, ଇଆଡ଼େ କହିଲେ ଫ୍ରି, କିନ୍ତୁ ଇଆଡ଼େ ହିଡେନ୍ ଚାର୍ଜେସ୍, ବିଭିନ୍ନ ଚାର୍ଜେସ୍ ରଖିଛନ୍ତି। ତ ଯଦି ଫ୍ରି କହିଲେ ତ ଫ୍ରି କର ନା ଭାଇ, ସବୁ ଜିନିଷ ଫ୍ରି ହେବା ଦରକାର। ଆପଣ ବିଭିନ୍ନ ଚାର୍ଜେସ୍ ମୁଁ ଦେଖୁଥିଲି, ହିଡେନ୍ ଚାର୍ଜେସ୍, ଏସବୁ ଚାର୍ଜେସ୍ ବି ଅଛି। ତ ପ୍ରକୃତରେ ଆମେ କାହିଁକି ମିଛ କହିବା, କାହିଁକି ଠକିବା? ଯଦି ଆପଣ କହୁଛନ୍ତି ଯେ ମୁଁ ଏତିକି କରିପାରିବି, ତ ସେତିକି କରାନ୍ତୁ। ସୁଭଦ୍ରା ଯୋଜନାରେ ଯଦି କହିଥିଲେ 2 ବର୍ଷରେ 50 ଦେବେ, 5 ବର୍ଷରେ ଲକ୍ଷେ 25 ଦେବେ, ତାହେଲେ କରିକି ଦେଖାନ୍ତୁ। ଇଆଡ଼େ ଭୋଟଟା ହାତେଇଲା ପରେ, ଲାଞ୍ଚ ଦେଇକି, ପ୍ରଲୋଭନ ଦେଇକି ଭୋଟଟା ହାତେଇଲା ପରେ ସେଇଟା 50,000 କେମିତି ହେଇଯିବ? ତା ପ୍ରଶ୍ନ ଆମେ ପଚାରିବୁ ନା ପଚାରିବୁନି? ଆପଣ ହିଁ ତ ଆନାଉନ୍ସ କରିଥିଲେ, ମୁଁ ତ କହିନି। ତ ମୁଁ ଏନେ ଯେତେବେଳେ ପ୍ରଶ୍ନ ପଚାରୁଛି, ଆପଣଙ୍କୁ ବାଧୁଛି କାହିଁକି? ତ ଆମେ ଚାହୁଁନୁ ଯେ ଏଇଭଳି ସରକାର ଚଲାନ୍ତୁ ଯେଉଁମାନେ ଅତ୍ୟନ୍ତ ଭାଣ୍ଡାମି, ମାନେ ଯେଉଁ ଯାହାକୁ କୁହନ୍ତି ଭଣ୍ଡେଇ, ସେ ଭଣ୍ଡାମିଟା ବନ୍ଦ ହଉ। ପ୍ରକୃତରେ ଡାଇଲଗ ବାଜି ହଉ, ପରସ୍ପର କଥା ହଉ, ସମସ୍ତଙ୍କୁ ସାଥିରେ ନିଅନ୍ତୁ, ଡିସାଇସିଭ୍ ଡିସିସନ୍ ନିଅନ୍ତୁ। ଯଦି କିଛି ଐତିହାସିକ ଭୁଲ ହେଉଛି, ତାକୁ ଗ୍ରହଣ କରନ୍ତୁ, ଯେମିତିକି ବହି ପ୍ରିଣ୍ଟିଂରେ ମିଷ୍ଟେକକୁ ସଂଶୋଧନ କରନ୍ତୁ। ଆଉ ମାନେ ଆୱାମ ଯେଉଁ ଲୋକଙ୍କର ପ୍ରକୃତରେ ଯେଉଁ ନିଡ୍ଟା ଅଛି, ତାକୁ ଶୁଣିବାକୁ ଟିକେ ସମୟ କାଢ଼। ନିଜର ମନ କି ବାତ ଗପ ବନ୍ଦ କରିକି ସମସ୍ତଙ୍କ ମନ କି ବାତ, ଆମେ ସେଇଟା ହେଉଛି ଅନୁରୋଧ। ମୁଁ ଆଶା କରୁଛି ଆପଣମାନେ ଏଇଟା ଆୱାମକୁ ପହଞ୍ଚେଇବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅନେକ କଥା କହିଲେ, ବିସ୍ତୃତ ଭାବରେ ଆଲୋଚନା କଲେ, ଶିକ୍ଷା ବ୍ୟବସ୍ଥାକୁ ନେଇକି ଆଲୋଚନା କଲେ, ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇକି ମଧ୍ୟ ଆଲୋଚନା କଲେ ଏବଂ ଯେଉଁଭଳି ଭାବରେ ଅନିୟମିତତା ହେଉଛି ଏବଂ ଶିକ୍ଷା ବିଭାଗ ଯେଉଁଭଳି ଭାବରେ ଅବହେଳା କରୁଛି ଶିକ୍ଷାକୁ ନେଇ, ସେ କଥା ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ହୁଏ ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ ଯେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉ।